ବେଣୁ କିଛି କାମଧାମ ନ କରି ଖାଲି ବୁଲୁଥିଲା। ଗାଁରେ ସମସ୍ତେ ତାକୁ ଖାଲି ଗାଳି ଦେଉଥିଲେ। ଗୋଟିଏ ଦିନ ବେଣୁ ନିଜ ସାଙ୍ଗ ଶିବା ପାଖରେ ପହଞ୍ଚିଲା।
ଆରେ ଭାଇ, 50,000 ଟଙ୍କା ଦରକାର।
50,000 କୋଉଥିପାଇଁ?
ମୁଁ ଗୋଟେ ମୋବାଇଲ ଦୋକାନ ଖୋଲିବାକୁ ଚାହୁଁଛି।
ମୋବାଇଲ ସପ୍? ତୋ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଏଠି ମୋବାଇଲ ଦୋକାନ କେତେ ଅଛି, ସେ ସବୁ ଜିନିଷ ମୁଣ୍ଡରୁ କାଢ଼ିଦେ।
ଆବେ, ସେମାନେ ସବୁ ମାଟି ଉପରେ ଦୋକାନ ଲଗେଇଛନ୍ତି, ହେଲେ ମୁଁ ମାଟି ତଳେ ଦୋକାନ ଲଗେଇବି। ଅଣ୍ଡରଗ୍ରାଉଣ୍ଡ ମୋବାଇଲ ସପ୍, ତାକୁ ଦେଖିବାକୁ ନିଶ୍ଚୟ ଗ୍ରାହକ ଆସିବେ।
ଆରେ ସାଙ୍ଗ, ତୋ ମୁଣ୍ଡ ତ ବଢିଆ ଚାଲୁଛି।
ମୁଁ ଛୁଆବେଳୁ ହିଁ ବୁଦ୍ଧିମାନ। ଏବେ ପଇସାଟା ଦବୁ?
ହଁ, ଦେଖିବା।
ସେ କହିଲା। ବେଣୁ ନିଜର ଟଙ୍କା ଆଉ ଶିବାଠାରୁ ଆଣିଥିବା କିଛି ଟଙ୍କା ନେଇକି ଅଣ୍ଡରଗ୍ରାଉଣ୍ଡରେ ମୋବାଇଲ ସପ୍କୁ ଖୋଲିଦେଲା। ବହୁତ ଗ୍ରାହକ ଆସିବାକୁ ଲାଗିଲେ। ସେ ଶିବାର ଟଙ୍କା ସବୁ ବି ଫେରେଇ ଦେଲା। ସେଇ କଷ୍ଟମରମାନଙ୍କୁ ଦେଖିକି ବେଣୁ ମନରେ ଥିବା ଶୈତାନ ବି ଜାଗ୍ରତ ହେଇଗଲା।
ମୋ ଉପରେ ଲୋକମାନେ ଏବେ ବହୁତ ଭରସା କଲେଣି। ମତେ ମୋ କାମ ଏବେ ଆରମ୍ଭ କରିଦେବା କଥା।
ଏହା ଭାବିକି ସେ ତା ଦୋକାନରେ ଥିବା ଗୋଟିଏ ବୋରାକୁ କାଢ଼ିଲା ଆଉ ବୋରା ଭିତରେ ସବୁ ଜିନିଷ ମୋବାଇଲର ସ୍ପେୟାର ପାର୍ଟ ଥିଲା।
ମୁଁ ପୁରୁଣା ମୋବାଇଲ ପାର୍ଟ ଗୁଡ଼ାକୁ କିଲୋରେ କିଣିକି ଆଣିଛି। ଏବେ ଏଇ ସବୁ ଜିନିଷ ନେଇ ଗୋଟେ ନୂଆ ମଡେଲ ମୋବାଇଲ କରିବି। 50% ଡିସକାଉଣ୍ଟ ଦେଇ ବିକ୍ରି କରିଦେବି।
ଏହା ଭାବି ସେ ପୁରୁଣା ସ୍ପେୟାର ପାର୍ଟସରୁ ଗୋଟେ ନୂଆ ମୋବାଇଲକୁ ତିଆରି କରିବାକୁ ଲାଗିଲା। ମୋବାଇଲ ସପ୍ ବାହାରେ 50% ରିହାତିର ସହିତ ସେ ଫୋନ୍ ବିକ୍ରି କରିବା ପାଇଁ ବୋର୍ଡ ଲଗେଇଥିଲା। 50% ରିହାତି ଦେଖି ବହୁତ ଲୋକ ଫୋନ୍ କିଣିବା ପାଇଁ ତା ସପ୍କୁ ଆସିଲେ। ଗୋଟିଏ ଦିନରେ ସବୁ ଫୋନ୍ ବିକ୍ରି ହେଇଗଲା। ସପ୍ତାହେ 10 ଦିନ ସେ ଫୋନ୍ ଠିକ୍ଠାକ୍ ଚାଲିଲା, କିନ୍ତୁ ପରେ ସବୁ ଫୋନ୍ ଗରମ ହେବାକୁ ଲାଗିଲା ଆଉ ଫୁଲିଗଲା। ସମସ୍ତେ ବେଣୁ ପାଖକୁ ଗଲେ।
ଆରେ, ନୂଆ ଫୋନ୍ କହିକି ଆମକୁ ପୁରୁଣା ଫୋନ୍ ଗୁଡ଼ାକ ବିକ୍ରି କରିଛୁ। ଏମିତି ଲାଗୁଛି ଯେମିତି ଏବେ ସେ ଫୁଲିକି ସାଙ୍ଗେ ସାଙ୍ଗେ ଫାଟିଯିବ। ଆମ ପଇସା ଆମକୁ ଏବେ ଫେରା, ଆଉ ତୋ ଫୋନ୍ ତୁ ନିଜେ ରଖ।
ସେମାନେ କହିଲେ। ତାଙ୍କ କଥା ଶୁଣି ବେଣୁ କହିଲା,
କିଏ ତମେ ମାନେ? ତମ ପାଖରେ ଫୋନ୍ କି ନହେଲେ ତାର ବିଲ୍ କି ରସିଦ ଅଛି କି?
ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଅସହାୟ ହୋଇ ସମସ୍ତେ ସେଠାରୁ ଚାଲିଗଲେ। ସେଇ ସମସ୍ତଙ୍କ ଭିତରୁ ଶିବାର ଭାଇ ବି ଥିଲା। ଆଉ ଯେତେବେଳେ ଶିବାକୁ ବେଣୁର ସବୁ କାର୍ଯ୍ୟକଳାପ ବିଷୟରେ ଜଣାପଡ଼ିଲା, ସେତେବେଳେ ତାକୁ ପାନେ ଦେବା ପାଇଁ ସେ ଚିନ୍ତା କଲା। ଦିନେ ବେଣୁ ଘରେ ଥିଲା ତ ହଠାତ୍ ତାର ଫୋନ୍ ବାଜିଲା। ବେଣୁ ଫୋନ୍ ଉଠେଇକି କହିଲା,
ହଁ, କିଏ? ସାର୍ ନମସ୍କାର, ମୁଁ ଅଡି ଶୋରୁମରୁ କହୁଛି। ମୋବାଇଲ ସପ୍ର ଲଟେରୀରେ ଆପଣଙ୍କୁ 1 କୋଟି ଟଙ୍କାର ଅଡି ଗିଫ୍ଟ କରାଯାଉଛି। କ'ଣ ସତରେ?
ବେଣୁ ତାଙ୍କ କୁହାଯାଇଥିବା ଠିକଣାରେ ଯାଇ ପହଞ୍ଚିଲା। ସେଠାରେ ଅନିଲ ନାମକ ଗୋଟିଏ ଲୋକ ଅଡି କାର୍ ପାଖରେ ଛିଡ଼ା ହୋଇଥିଲା। ତା ପାଖକୁ ଯାଇକି,
ଏଇ କାରଟା କ'ଣ ମୋର ଗିଫ୍ଟ? ହଁ ସାର୍, ଏଇଟା ଆପଣଙ୍କର। ତାହେଲେ ଜଲ୍ଦି ଚାବିଟା ଦିଅ। କିନ୍ତୁ ଚାବି ପାଇବାକୁ ହେଲେ 10 ଲକ୍ଷ ଟଙ୍କା ଆପଣଙ୍କୁ ଦବାକୁ ପଡ଼ିବ। 10 ଲକ୍ଷ? 10 ଲକ୍ଷ କାହିଁକି? ଏଇଟା ଆମର ପ୍ରୋଟୋକଲ ସାର୍। ଆପଣ 10 ଲକ୍ଷ ଟଙ୍କା ଜମା କରିକି 1 କୋଟି ଟଙ୍କାର ଗାଡ଼ି ନେଇଯାଆନ୍ତୁ।
ଏହା ଶୁଣି ବେଣୁ ଚିନ୍ତାରେ ପଡ଼ିଗଲା।
ଆରେ, 10 ଲକ୍ଷ ଟଙ୍କା ଯାଉ ପଛେ, ଗୋଟିଏ ଟଙ୍କାର ଅଡି କାର ତ ମିଳିଯିବ ନା?
ଏହା ଭାବି ସେ 10 ଲକ୍ଷ ଟଙ୍କା ଦେଇକି ଗାଡ଼ି ନେଇକି ଘରକୁ ଚାଲିଗଲା। ଦ୍ୱିତୀୟ ଦିନ ଗାଡ଼ିକୁ ବାହାର କରିକି ଗାଁରେ ବୁଲେଇବାକୁ ନେଲା। ପୁରା ଗାଁରେ ରାସ୍ତାରେ ବଡ଼ ବଡ଼ ଗାତ ଥିଲା। ଗାଡ଼ିଟା ଉପର ତଳ ହେବାକୁ ଲାଗିଲା। ରାସ୍ତାରେ ବହୁତ ଗାତ ଥିବାରୁ ସେ ଗାଡ଼ିର ଚାରୋଟି ଟାୟାର ବାହାରିଗଲା। ଗାଡ଼ି ରାସ୍ତାରେ ଅଟକିଗଲା। ଏହା ଦେଖି ବେଣୁ ଆଶ୍ଚର୍ଯ୍ୟ ହେଇଗଲା। ସେ ତୁରନ୍ତ ସୁନୀଲକୁ ଫୋନ୍ କଲା।
ହ୍ୟାଲୋ, ଏଇ ସବୁ କ'ଣ? ମୋଠୁ 10 ଲକ୍ଷ ଟଙ୍କା ନେଇକି ଗୋଟେ ପୁରୁଣା ଖତରା ଗାଡ଼ି ଉପରେ ରଙ୍ଗ ଲଗେଇ ଦେଇଦେଲ। ନିଜକୁ କ'ଣ ଭାବୁଛୁ?
ସେ ଜୋରେ କହିଲା, କିନ୍ତୁ ଅନ୍ୟ ପଟରେ ସୁନୀଲ ନୁହେଁ, ଶିବା ଥିଲା। ବେଣୁର ସବୁ କଥା ଶୁଣି ସୁନୀଲ କହିଲା,
ଯେବେ ତୁ ପୁରୁଣା ଫୋନ୍ ଉପରେ ରଙ୍ଗ ଲଗେଇକି ପୁରୁଣା ପାର୍ଟ ସବୁ ବିକ୍ରି କରୁଥିଲୁ, ସେତେବେଳେ କ'ଣ ହେଇଥିଲା ଆଁ? ଏବେ ମତେ ପଚାରୁଛୁ ମୁଁ କାହିଁକି ତତେ ଧୋକା ଦେଲି? ତୁ ଯାହା କଲୁ ତାର ଫଳ ତୁ ପାଇଲୁ। ଏବେ ବି ସମୟ ଅଛି, ସୁଧୁରି ଯା, ନହେଲେ ଗାଁ ଲୋକ ତତେ ଚପଲରେ ବାଡ଼େଇବେ।
ମୋ ଦ୍ୱାରା ଭୁଲ ହେଇଗଲା ଭାଇ, ମୋ ଟଙ୍କା ମତେ ତୁ ଫେରେଇ ଦେ।
ତୋ ପଇସା? ଏଇଟା ତୋ ପଇସା ଜମାରୁ ନୁହେଁ। ତୁ ଲୋକମାନଙ୍କୁ ବୋକା ବନେଇ ଲୋକଙ୍କୁ ତୁ ଠକିଛୁ, ସେଇଥିପାଇଁ ସେ ଟଙ୍କା ମୁଁ ସବୁ ଲୋକଙ୍କୁ ଫେରେଇ ଦେଲି। ଆଉ ଏବେ ବି ସମୟ ଅଛି, ଯଦି ତୁ ସୁଧୁରିବୁନି ତାହେଲେ ପୋଲିସକୁ ଡକେଇକି ମାଡ଼ ଖୋଇବି ତତେ।
ଏହା କହିକି ସେ ଫୋନ୍ ରଖିଦେଲା।
ଛେ ଛେ, ମୋ ପ୍ଲାନ୍ଟା ମୋ ଉପରେ ହିଁ ଓଲଟା ପଡ଼ିଗଲା। ନିଜ ଖୋଳିଥିବା ଗାତରେ ମୁଁ ନିଜେ ହିଁ ପଡ଼ିଗଲି। ହାତକୁ ଆସିଥିବା ଟଙ୍କା ବି ଚାଲିଗଲା।
ଏହା ଭାବି ବେଣୁ ମନ ଦୁଃଖରେ ରହିଗଲା।
ନର୍କରୁ ବାହାରି ଆସି ସେ ପାଞ୍ଚ ସାଙ୍ଗ ପବଜି ଖେଳୁ ଖେଳୁ ଆକାଶ ମାର୍ଗରେ ଅଜଣା ରାସ୍ତାରେ ଯାଉଥିଲେ। ତାଙ୍କ ଧ୍ୟାନ ଖେଳିବାରେ ହିଁ ଥିଲା। ସେମାନେ ଦେଖିପାରିଲେନି ଆଉ ଜଣେ ଆକାଶୀୟ ବାହନରେ ଧକ୍କା ଖାଇ ତଳେ ପଡ଼ିଗଲା।
ଆରେ, ଇଏ କଣ?
ଜାଣିନି ସାଙ୍ଗ।
ଆରେ, ଇଏ ତ ଭଗବାନଙ୍କ ବିମାନ ବୋଧେ। ଚାଲ, ଏଇଠି ଚଢି ଆମେ ଗାଁକୁ ଫେରିଯିବା। କଣ କହୁଛୁ?
ଠିକ ଅଛି।
ତାପରେ ସେ ସମସ୍ତେ ବିମାନରେ ଚଢ଼ିଗଲେ। ଫିରୋଜ ବିମାନର ଇଞ୍ଜିନ ପାଖରେ ବସି କିଛି ଖୋଜୁଥିଲା।
କଣ ଖୋଜୁଛୁ?
ଆରେ, ଭାବୁଛି ଗାଡିକୁ ଷ୍ଟାର୍ଟ ମୁଁ କେମିତି କରିବି।
ଦେଖିଲେ ଷ୍ଟାର୍ଟ ହବନି, ସେ ବଟନକୁ ଦବା, ହେଇଯିବ।
ତାପରେ ସେ ବଟନ ଦବେଇଲା। ସେ ବିମାନ ଭଳି ଜିନିଷ ବହୁତ ଜୋରରେ ଚାଲିବାକୁ ଲାଗିଲା। ବିମାନ ଦ୍ରୁତ ଗତିରେ ଯାଉଥିଲା। ପଛରୁ କେହି ଗୁଳି ଚଲେଇଦେଲା। ଗୁଳି ବାଜି ଗାଡ଼ି ରହିଗଲା। ପାଞ୍ଚ ସାଙ୍ଗ ଧଡ଼ାଧଡ଼ ତଳେ ପଡ଼ିଗଲେ। ସମସ୍ତେ ଚିତ୍କାର କଲେ। ଦେଖିଲା ବେଳକୁ ଯିଏ ଗୁଳି ଚଲେଇଥିଲା ସେ ଏଲିଏନ୍ ଥିଲେ। ଏଲିଏନକୁ ଦେଖି ପାଞ୍ଚ ସାଙ୍ଗ ଭୟରେ ଥରିବାକୁ ଲାଗିଲେ। ଏଲିଏନଙ୍କ ସର୍ଦ୍ଦାର ଜନ୍ ତାଙ୍କ ପାଖକୁ ଆସି କହିଲା,
ହାକିକୁ, ଇଏ କଣ? କେଉଁ ଭାଷା ଇଏ?
ସେ କିଛି ଅଜଣା ଭାଷାରେ କହିଲା। ଏମିତି କହିବା ମାତ୍ରେ ତାର ଅନୁଚର ଦୌଡ଼ି ଆସିଲେ। ପାଞ୍ଚ ଜଣଙ୍କୁ ଗାଡ଼ିରେ ବାନ୍ଧି ଦେଇ ଆଉ ପୁଣି ସେଠାରୁ ସେ ଚାଲିଗଲେ।
ଆରେ, ଇଏ ସବୁ କିଏ?
ଆରେ, ଇଏ ଜାଣିପାଇଲେ କି ମୁଁ ବିବାହ ପାଇଁ ଝିଅ ଖୋଜୁଛି, ତ ମୋତେ ଝିଅ ଦେବା ପାଇଁ ଆସିଥିଲେ। ମୂର୍ଖ କୋଉଠିକାର, ମତେ କଣ ଜଣା।
ଏଇ, ସେମାନେ କୁଆଡେ ଚାଲି ଯାଇଛନ୍ତି। ଆମେ ଚୁପଚାପ ଏଠାରୁ ପଳେଇଯିବା, ଚାଲ।
ପଳେଇବୁ? ଏଠାରେ କଣ ରାସ୍ତା ମେଲା କି ତୁ ପଳେଇବୁ? ହାତ ଗୋଡ ବନ୍ଧା ହେଇଛି, ଯିବୁ କେମିତି?
ଏମିତି।
ସେ ତାର ହାତର ଦଉଡ଼ି ଖୋଲି ଦେଖେଇଲା। ଅଶୋକ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଫିରୋଜ ସଭିଙ୍କର ହାତ ଗୋଡ଼ ଖୋଲିଦେଲା ଆଉ ସେ ସମସ୍ତେ ସେଠାରୁ ପଳେଇଗଲେ।
ଏ ଶୁଣ, ଆରେ ଜୋର ଜୋର ଦୌଡ଼।
ସେ ପାଞ୍ଚ ସାଙ୍ଗ ମିଶି ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୋଟିଏ ଏଲିଏନ୍ ତାଙ୍କୁ ପଳେଇବାର ଦେଖିନେଲା ଆଉ ବାକି ସଭିଙ୍କୁ କହିଦେଲା। ସେ ୟାଙ୍କର ପଛରେ ପଡ଼ିଗଲେ। ଏତିକିରେ ଅଶୋକର ଗୋଡ଼ ଝୁଣ୍ଟି ହୋଇ ଧଡ଼ାମ କରି ପଡ଼ିଗଲା। ସେ ତଳେ ପଡ଼ିବା ମାତ୍ରେ ତା ହାତରୁ ଫୋନ୍ ବି ଛିଟିକି ପଡ଼ିଲା। ତାପରେ ସେ ଫୋନ୍ରୁ ପବଜି ଭଗବାନ ପ୍ରକଟ ହେଲେ। ସମସ୍ତେ ଚମକି ପଡ଼ିଲେ ଆଉ ଭଗବାନଙ୍କୁ ଦେଖିବାକୁ ଲାଗିଲେ।
ମୋ ଭକ୍ତ, ତୁମେ ପବଜି ଖେଳାଳି ଆଉ ଏଲିଏନ୍ସକୁ ଦେଖି ଡରିଗଲ?
ମହାଶୟ, ଆପଣ କିଏ?
ମୁଁ ପବଜି ଭଗବାନ ଆଉ ତୁମମାନଙ୍କ ସହିତ ଅଛି। ଯାଅ ଆଉ ଏଲିଏନ୍ସକୁ ଶାସ୍ତି ଦିଅ।
ବାସ୍, ପାଞ୍ଚ ସାଙ୍ଗ ସତର ପବଜି ଖେଳାଳି ଭଳି ବଦଳିଗଲେ। ଆଖପାଖର ସବୁ ପ୍ରକୃତି ବଦଳିଗଲା ଆଉ ତାଙ୍କ ହାତରେ ଗନ୍ସ ବି ଆସିଗଲା। ଗନ୍ସ ପାଇବା ମାତ୍ରେ ସେମାନେ ଏଲିଏନ୍ସ ମାନଙ୍କ ଉପରେ ଆକ୍ରମଣ କରିଦେଲେ।
ବନ୍ଧୁମାନେ, ନିଜ ଜୀବନ ବଞ୍ଚେଇବାକୁ ଆମେ ଆଜି ଯୁଦ୍ଧ କରୁଛୁ। ଜୀବନ ରହୁ ବା ବୀର ଗତିକୁ ପ୍ରାପ୍ତ ହଉ, ଯାହା ବି ହଉ, କିନ୍ତୁ ଆଜି ସେ ଏଲିଏନଙ୍କ ରକ୍ତରେ ଏଇ ଭୂଇଁକୁ ଭିଜେଇ ଦେବା। ଜୟ ପବଜି।
ଏ ଏଲିଏନ୍ସଙ୍କ ଦେହରେ କଣ ରକ୍ତ ଥାଏ?
ବକ୍ ବକ୍ ବନ୍ଦ କରି ନିଜର କାମ କର।
ସେମାନେ ହାତ ଉଠେଇ ସ୍ଲୋଗାନ ଦେଲେ ଆଉ ସମସ୍ତେ ମିଶି ଏଲିଏନ୍ସ ଉପରେ ଆକ୍ରମଣ କରିଦେଲେ। ଅଶୋକ କାନ୍ଥ ପଛରେ ଲୁଚିଗଲା। ବାବୁ ଗୋଟିଏ ଘରର ଛାତ ଉପରେ ଚଢିଗଲା। ଫିରୋଜ ଆଉ ରବି ଗୋଟିଏ ଘରେ ପଶି ସେଇଠୁ ଗୁଳି ଚଳେଇବା ଆରମ୍ଭ କରିଦେଲେ। ହିମାଂଶୁ ଗୋଟିଏ ଉଚ୍ଚ ସ୍ଥାନରେ ଶୋଇ ସେଇଠୁ ଗୁଳି ଚଲେଇଲା।
ନମ୍ବର 2 ବାବୁ, ନମ୍ବର 2 ବାବୁ, ମତେ କଭର କରୁଥା।
କହି ଏଲିଏନ୍ସ ଉପରେ ଗୁଳି ଚଲଉ ଚଲଉ ଆଗକୁ ବଢୁଥିଲା।
ସମସ୍ତେ ଆଗକୁ ବଢ।
ସେ ସମସ୍ତେ ଚିତ୍କାର କରି ଆଗକୁ ବଢିଲେ। ପଛରୁ ରବି ତାଙ୍କୁ କଭର କରୁଥିଲା। ଏପଟେ ବାବୁ, ଫିରୋଜ ଆଉ ହିମାଂଶୁ ଧଡ଼ାଧଡ଼ ଗୁଳି ଚଲାଉଥିଲେ ଆଉ ଗୋଟି ପରେ ଗୋଟିଏ ଏଲିଏନ୍ ତଳେ ପଡ଼ିବାକୁ ଲାଗିଲେ। ଏଲିଏନ୍ସଙ୍କ ନାୟକ ଜନ୍ ନିଜ ଏଲିଏନ୍ସକୁ କହିଲା, ଏଲିଏନ୍ସ ଜୋରରେ ଚିତ୍କାର କଲେ। ପୁଣି ଫାୟାରିଂ କରି ୟାଙ୍କ ଉପରେ ଆକ୍ରମଣ କରିଦେଲେ। ଏମାନେ ସମସ୍ତେ ପୁଣି ଲୁଚିଗଲେ। ନମ୍ବର 4, ନମ୍ବର 4, ଧ୍ୟାନ ଦେ, ସେ ତୋ ଆଡ଼କୁ ଆସୁଛି, ସମ୍ଭାଳିକି ସ୍କୋପ ଲଗା, ସ୍କୋପ।
ତୋତେ ତ ଦେଖାଯାଉଛି, ତୁ କାହିଁକି ମାରୁନୁ?
ମୁଁ ମାରିଦେଲି।
ଏ, ତୁ ତାକୁ ନକଆଉଟ୍ କରିଛୁ, ମାରିନୁ। ସେ ରିଭାଇଭ ନଉଛି, ରିଭାଇଭ। ଏ, ତୁ ତାକୁ ମାର, ତଳୁ ତଳୁ ମାର, ତଳୁ।
ଏ, ମୋର ବୁଲେଟ ସରିଗଲା। କାହା ପାଖରେ 5.56 ବୁଲେଟ ଅଛି?
ଏ, ତୁ କେତେ ଲୋକଙ୍କୁ ମାରିଛୁ, ତୋ ବୁଲେଟ ସରିଗଲା?
ସବୁ ମିଶେଇଗଲା। ଏ, ଖାଲି ଦୁଇଟା ଅଛନ୍ତି, ଫୋକସ କର, ଫୋକସ।
ଭାଇ, ପଛକୁ ଦେଖ, ପଛକୁ, ବ୍ୟାକ୍ ସାଇଡ, ବ୍ୟାକ୍ ସାଇଡ।
ଏବେ ଖାଲି ଗୋଟିଏ ରହିଲା, ମାର ତାକୁ।
ଜଣେ ଅନ୍ୟ ଜଣଙ୍କ ସହ କଥା ହଉ ହଉ ଏମାନେ ଏଲିଏନ୍ସ ଉପରେ ଗୁଳିର ବର୍ଷା କରିଦେଲେ ଆଉ ସବୁ ଏଲିଏନ୍ସ ମରିଗଲେ। ତାଙ୍କ ନାୟକ ଜନ୍ ନିଜ ଗନ୍ସ ତଳେ ପକେଇ ଆଣ୍ଠୁ ମାଡ଼ି ବସିଲା। ଏଇ ସମସ୍ତେ ଯାଇ ତା ପାଖରେ ଛିଡା ହୋଇଗଲେ ଆଉ ସେ ଆଣ୍ଠୁ ମାଡ଼ି ତଳେ ବସିଥିଲା। ଏମାନେ ସମସ୍ତେ ତା ସାମ୍ନାରେ ହିରୋ ହେଇ ଛିଡା ହୋଇଥିଲେ।
ଜନ୍, ପରାଜୟ ସ୍ୱୀକାର ନା ଆଉ କାହାକୁ ଡାକିବୁ ତୁ?
ଆରେ, ତାକୁ ଓଡିଆ ଆସେନି।
ଏ ଧମକ ଦେବାର କୌଣସି ଭାଷା ନଥାଏ, ବ୍ଲଡି ଫୁଲ।
ତୁମେ ଇଏ କଣ କରିଦେଲ?
ଏଇ, ଆମ କାରଣରୁ ଇଏ ଓଡିଆ ଶିଖିଗଲା।
ଏମିତି ବାବୁ କହିଲା। ତାପରେ ସମସ୍ତେ ଏକା ସାଥେ ମିଶି
ପବଜି ମହାନ, ଜୟ ପବଜି, ଜୟ ପବଜି
ସ୍ଲୋଗାନ ଦେବାକୁ ଲାଗିଲେ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।